କନ୍ଧମାଳ ଲୋକସଭା କ୍ଷେତ୍ରର ବିଜେପି ସାଂସଦ ପ୍ରାର୍ଥୀ ସୁକାନ୍ତ ପାଣିଗ୍ରାହୀ, ବାଲିଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ କଳ୍ପନା କହର ହଜାର ହଜାର ସମର୍ଥକଙ୍କ ସହ ଯାଇ ନାମାଙ୍କନ ଭରିଛନ୍ତି। ସ୍ଥାନୀୟ ଆମ୍ବ ବଗିଚାରୁ ପାରମ୍ପରିକ ବାଦ୍ୟ, ନୃତ୍ୟ, ସଙ୍ଗୀତରେ ସହର ପରିକ୍ରମା କରି ସ୍ଥାନୀୟ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପ୍ରାର୍ଥୀପତ୍ର ଦାଖଲ ସମୟରେ ଜିଲ୍ଲା ସଭାପତି ଜଗନ୍ନାଥ ସାହୁଙ୍କ ସମେତ ବହୁ ନେତା କର୍ମୀ ଯୋଗ ଦେଇଥିଲେ। ମୋଦିଙ୍କ ଲୋକପ୍ରିୟତା ଓ ମୋଦି ଗ୍ୟାରେଣ୍ଟିକୁ ଘରେ ଘରେ ପହଞ୍ଚାଇବା ସହିତ ମୌଳିକ ସମସ୍ୟାର ସମାଧାନ ପ୍ରାଥମିକତା ରହିବ ବୋଲି କହିଛନ୍ତି ଉଭୟ ପ୍ରାର୍ଥୀ।
ନାମାଙ୍କନ ପତ୍ର ଦାଖଲ ସମୟରେ ଯେଉଁ ଶୋଭାଯାତ୍ରା ଥିଲା, ଇଏ ଜନସମର୍ଥନ ଅଭୂତପୂର୍ବ ଏବଂ ଏଭଳି ଭାବରେ ସ୍ୱତଃସ୍ଫୂର୍ତ୍ତ ଜନସମର୍ଥନ ଯେଉଁଭଳି ଭାବରେ ଦେଖିବାକୁ ମିଳିଛି, ଏଇଟା ସୂଚେଇ ଦେଉଛି ଯେ ମାନନୀୟ ମୋଦିଜୀଙ୍କର ସେବା, ସୁଶାସନ, ଗରିବ କଲ୍ୟାଣକାରୀ ଯୋଜନା ସପକ୍ଷରେ, ଯେଉଁଟାକି ଲୋକଙ୍କ ମନକୁ ଛୁଇଁଛି ଏବଂ ରାଜ୍ୟ ସରକାରର ଏ ଦୁର୍ନୀତିଗ୍ରସ୍ତ ରାଜ୍ୟ ସରକାର ବିରୁଦ୍ଧରେ, ଅପାରଗ ରାଜ୍ୟ ସରକାର ବିରୁଦ୍ଧରେ ଏକ ପ୍ରକାର ଜନମତ ସୃଷ୍ଟି ହେଇଛି, ଯେଉଁଟା ସୂଚେଇ ଦେଉଛି ଯେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ହେବ ଏବଂ ଭାରତୀୟ ଜନତା ପାର୍ଟିର ସରକାର ମାନନୀୟ ମୋଦିଜୀଙ୍କ ନେତୃତ୍ୱରେ ହେବ। ପୁଣି ଥରେ ପ୍ରଧାନମନ୍ତ୍ରୀ ମୋଦିଜୀ ହେବେ, ଏଇଟା ସ୍ପଷ୍ଟ ହୋଇଗଲାଣି। ବିଭିନ୍ନ ଅଞ୍ଚଳ ବୁଲିଲା ବେଳେ ଲୋକମାନଙ୍କର ଯେଉଁ ମତ, ସେ ସୂଚେଇ ଦେଉଛି ଯେ ଆସନ୍ତା 20 ତାରିଖରେ ନିଶ୍ଚିତ ଭାବରେ ଭାରତବର୍ଷରେ ଯେଉଁ ଚାରୋଟି ରାଜ୍ୟରେ ନିର୍ବାଚନ ହେଉଛି, ସବୁଠି ଡବଲ ଇଞ୍ଜିନ୍ ସରକାର ହେବ, ଖାଲି ଓଡ଼ିଶାରେ ନୁହେଁ।